ଓଟିଡିସିର ନୂଆ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳ। କରୋନା ଜନିତ ଲକଡାଉନ ଅବଧି ମଧ୍ୟରେ କର୍ମଜୀବୀ ମହିଳାଙ୍କଠୁ ଆରମ୍ଭ କରି ଗୃହିଣୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ନିଜ ପରିଜନଙ୍କୁ ଖୁଆଇବା ସହ ତାକୁ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ଏଭଳି ରୋଷେଇ ମାଧ୍ୟମରେ ମହିଳାମାନେ ନିଜର ଲୁକାୟିତ ପ୍ରତିଭାକୁ ଉପସ୍ଥାପିତ କରୁଥିବା ବେଳେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ସମ୍ଭାରର ଅଧିକ ପ୍ରଚାର ପ୍ରସାର ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ ଓଡ଼ିଶା ପର୍ଯ୍ୟଟକ ଉନ୍ନୟନ ନିଗମ ଓଟିଡିସି ଏବଂ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ମିଳିତ ଭାବେ ଏକ ନୂଆ ପ୍ରତିଯୋଗିତା ଆମ ଘର ଆମ ହାଣ୍ଡିଶାଳ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଆଜି ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର, ପର୍ଯ୍ୟଟନ ବିଭାଗ ସଚିବ ବିଶାଳ ଦେବ ଓ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ତଥା ଓଟିଡିସି ପରିଚାଳନା ନିର୍ଦ୍ଦେଶକ ସଚିନ ଆର୍ ଯାଦବ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ କହିଛନ୍ତି ଯେ ଓଟିଡିସି ପକ୍ଷରୁ ଠିକ୍ ସମୟରେ ଏକ ଭଲ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମହିଳାମାନେ ନିୟମିତ ଭାବେ ନିଜ ଘରେ ରୋଷେଇ କରୁଛନ୍ତି, କିନ୍ତୁ ପ୍ରତିଯୋଗୀ ଭାବେ ରୋଷେଇ କରିବା ଆଉ ତା ପୁଣି ପାରମ୍ପରିକ ଓଡ଼ିଆ ଖାଦ୍ୟ ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ହେବ। ଏହା ଆମର ଓଡ଼ିଆ ଖାଦ୍ୟ ସମ୍ଭାରର ପ୍ରଚାର ପ୍ରସାରରେ ଅଧିକ ସହାୟକ ହେବ ବୋଲି ସେ ଆଶା କରୁଛନ୍ତି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ନିଗମ ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର କହିଛନ୍ତି ଯେ ମୁଖ୍ୟତଃ ପାରମ୍ପରିକ ଓଡ଼ିଆ ଖାଦ୍ୟ ସମ୍ଭାରକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଓ ମହିଳାମାନଙ୍କୁ ସେମାନଙ୍କର ରୋଷେଇ ଦକ୍ଷତାକୁ ପ୍ରତିପାଦନ ନିମନ୍ତେ ଏକ ପ୍ଲାଟଫର୍ମ ଦେବା ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ସହଯୋଗରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଏଭଳି ଏକ ପ୍ରତିଯୋଗିତା ଆୟୋଜନ କରିଛି।
ଆମ ଘର ଆମ ହାଣ୍ଡିଶାଳ। ଆଜି ଆମେ ଏ ଯେଉଁ କୋଭିଡ଼-19 ସମୟରେ ସାରା ଓଡ଼ିଶାର ଓଡ଼ିଆ ଖାଦ୍ୟକୁ ଉତ୍ସାହିତ କରିବା ପାଇଁ ଆମେ ଅନୁରୋଧ କରିଛୁ ଓଟିଡିସି ମାଧ୍ୟମରେ ଏକ ଆମ ଘର ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମ, ଯେଉଁଥିରେ ମହିଳାମାନେ ଏବଂ ଆଶା କରାଯାଉଛି ପୁରୁଷମାନେ ମଧ୍ୟ ଏଥିରେ ଭାଗିଦାର ନେଇ ସେମାନଙ୍କର ରନ୍ଧାର ପାରଦର୍ଶିତା ଦେଖେଇବେ ଏବଂ ଓଡ଼ିଆ ଖାଦ୍ୟ କିଭଳି ଦେଶ ବିଦେଶରେ ଲୋକଙ୍କର ଚାହିଦାରୁ ଅଧିକରୁ ଅଧିକ ଆସିବ, ସେ ଉପରେ ସମସ୍ତଙ୍କର ସଚେତନତା ସୃଷ୍ଟି କରିବେ। ଆ ପାଇଁ ଆମେ ମଧ୍ୟ ଅର୍ଥରାଶି ରଖିଛୁ ପୁରସ୍କାର ପାଇଁ। ଆଶା କରୁଛୁ ଆପଣମାନେ ସମସ୍ତେ ଅଧିକରୁ ଅଧିକ ଏଥିରେ ଯୋଗଦାନ କରନ୍ତୁ।
ଲକଡାଉନ ସମୟରେ ଆମେ ଜାଣିବା ପାଇଁ ପାଇଲୁ ଯେ ଘରେ ରହି ଗୃହିଣୀମାନେ ବହୁତ ସୁନ୍ଦର ସୁନ୍ଦର ରୋଷେଇ କରୁଛନ୍ତି ଏବଂ ତାକୁ ସେମାନଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରୁଛନ୍ତି। ତ ସେଇଠୁ ବେସିକାଲି ଗୋଟେ ଆଇଡ଼ିଆ ଜେନେରେଟ୍ ହେଲା, ଯଦି ସେଇ ଗୃହିଣୀମାନଙ୍କୁ ଏଇ ରୋଷେଇ କରିବାର ଯେଉଁ କଳାଟି ରହିଛି ତାଙ୍କ ଭିତରେ, ତାକୁ ଯଦି ପ୍ରଦର୍ଶନ କରିବାର ଗୋଟେ ସୁନ୍ଦର ପ୍ଲାଟଫର୍ମ ଦିଆଯାଏ, ତାହେଲେ ସେମାନେ ଆହୁରି ଉତ୍ସାହିତ ହେବେ ଏବଂ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଓଡ଼ିଆ ରୋଷେଇ କରିବେ। ସେଥିପାଇଁ ଓଟିଡିସି ଏବଂ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଆମେ ଆମ ଘର ଆମ ହାଣ୍ଡିଶାଳ ନାମକ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁଥିରେ କି ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ତାଙ୍କ ଘରେ ରହି ଓଡ଼ିଆ କ୍ୟୁଜିନ୍, ଯେଉଁଟାର କିଛି ୟୁନିକନେସ୍ ଥିବ, ସେମିତିଆ କିଛି ଖାଦ୍ୟ ପ୍ରସ୍ତୁତ କରି ତାର ଫଟୋଗ୍ରାଫ ଏବଂ ଭିଡ଼ିଓ ଆମ ସହିତ ସେୟାର କରିବେ ଏବଂ ସେଥିରୁ ଆମେ ଯୋଗ୍ୟ ବିବେଚିତ ହୋଇଥିବା କିଛି ରେସିପି, ଯେଉଁଟାର କି ବିଶେଷ କିଛି ୟୁନିକନେସ୍ ଥିବ, ତାକୁ ଆମେ ମିଡ଼ିଆ ଜରିଆରେ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ। ଏବଂ ଏଥିରେ ଆମକୁ ଫ୍ରିଡମ୍ ରିଫାଇନ୍ ଅଏଲ୍ ଏବଂ ରୁଚି ମସଲା ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି ଏବଂ ଓଡ଼ିଶା ଟୁରିଜିମ୍ ମଧ୍ୟ ଆମକୁ ଅନେକ ମାତ୍ରାରେ ସପୋର୍ଟ ଦେଇଛନ୍ତି। ମୁଁ ଆଶା କରୁଛି ଆମର ଓଡ଼ିଶାର ଅଧିକରୁ ଅଧିକ ମହିଳା ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଆମ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମକୁ ସାହାଯ୍ୟ କରିବେ ତଥା ଓଡ଼ିଆ ରୁଚିକର ଖାଦ୍ୟର ପ୍ରଚାର ପ୍ରସାର କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ କେମିତି ହେଇପାରିବ ଏବଂ ବିଶ୍ୱ ଦରବାରରେ ଓଡ଼ିଆ ଖାଦ୍ୟ କେମିତି ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ସେଇ କାର୍ଯ୍ୟକ୍ରମରେ ଆପଣମାନେ ଆମକୁ ସାହାଯ୍ୟ କରିବେ। ବର୍ତ୍ତମାନ ଆଜିଠାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଏବଂ ଜୁନ୍ 27 ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ ରହିବ। ଆମେ ଦୁଇଟି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛୁ ଏବଂ ଆମର ଇମେଲ୍ ଆଇଡ଼ିରେ ମଧ୍ୟ ସେମାନେ ତାଙ୍କର ରେସିପିର ଫଟୋଗ୍ରାଫ୍ସ ଏବଂ ତାଙ୍କର ଡିଟେଲ୍ସ ସେୟାର କରିପାରିବେ। ଏବଂ ଆଫ୍ଟର 27 ଆମେ ସ୍କ୍ରୁଟିନି କରିବୁ। ଆମର ଗୋଟେ ଜୁରି ମେମ୍ବର ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ସେଇ ପ୍ରସ୍ତୁତ ହେଇଥିବା ତାଙ୍କର ଖାଦ୍ୟର ପ୍ରଣାଳୀ ତାକୁ ଦେଖିକି, ତାର ୟୁନିକନେସ୍ ଦେଖିକିରି ଆମେ ସେଥିରୁ ସ୍କ୍ରୁଟିନି କରିବୁ ଏବଂ ଯେଉଁମାନେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ତାଙ୍କୁ କିଛି ଅର୍ଥରାଶି ପୁରସ୍କାର ହିସାବରେ ଦିଆଯିବ। ଏବଂ ତା ବାଦ ମଧ୍ୟ ଯେଉଁମାନେ ସ୍କ୍ରୁଟିନିରେ ଯେଉଁ ବେଷ୍ଟ 40 ଲେଡ଼ିଜ୍ ଥିବେ ବା ଜେଣ୍ଟସ୍ ଥିବେ, ଯଦି ପାର୍ଟିସିପେଟ୍ କରିବେ ତ।
ତ ସେଇମାନଙ୍କୁ ମଧ୍ୟ କନସୋଲେସନ୍ ପ୍ରାଇଜ୍ ଦିଆଯିବ ଏବଂ ମୁଁ ଆଶା କରୁଛି ଆପଣମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ।
ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇ ଓଟିଡିସି ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଯାଦବ କହିଛନ୍ତି, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଦ୍ୱାରା ଆୟୋଜିତ ହେଉଥିବା ଏହି ରୋଷେଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରତିଯୋଗୀମାନଙ୍କୁ ନିଜର ନାମ, ଠିକଣା, ଇମେଲ୍ ଆଇଡି, ଫୋନ୍ ନମ୍ବର ଓ ନିଜର ଏକ ଫଟୋ ସହ ପ୍ରସ୍ତୁତ କରୁଥିବା ଖାଦ୍ୟ ବା ରେସିପିର ନାଁ, ପ୍ରସ୍ତୁତି ପ୍ରଣାଳୀ ଓ ଖାଦ୍ୟ ପ୍ରସ୍ତୁତ କରୁଥିବାର ଭିଡ଼ିଓକୁ ଆମର ହ୍ୱାଟ୍ସଆପ୍ ନମ୍ବର 8260638331 କିମ୍ବା 8260641611 କିମ୍ବା ଇମେଲ୍ ଆଇଡି otdcho@gmail.comକୁ ପଠାଇବାକୁ ପଡ଼ିବ। ଏଥିପାଇଁ ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ ଜୁନ୍ 27 ତାରିଖ ରହିଛି। ଘରେ ରହି ରୋଷେଇ କରିବା ସହ ଆକର୍ଷଣୀୟ ପୁରସ୍କାର ଜିତିବାର ସୁଯୋଗ ମଧ୍ୟ ରହିଛି। ଅସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ପ୍ରତିଯୋଗୀଙ୍କ ଆବେଦନକୁ ବିଚାରକୁ ନିଆଯିବ ନାହିଁ। ସମସ୍ତ ପ୍ରତିଯୋଗୀଙ୍କ ଖାଦ୍ୟ ପ୍ରସ୍ତୁତି ବେଳର ଭିଡ଼ିଓ ଓ ରେସିପି ମଧ୍ୟରୁ ଶ୍ରେଷ୍ଠ 40 ପ୍ରତିଯୋଗୀଙ୍କୁ ଆମର ବିଚାରକ ମଣ୍ଡଳୀ ଚୟନ କରିବେ ଏବଂ ସେମାନଙ୍କର ମତାମତ ହିଁ ଚୂଡ଼ାନ୍ତ ହେବ। ଏହି ସମସ୍ତ ପ୍ରତିଯୋଗୀଙ୍କୁ ଫ୍ରିଡମ୍ ଅଏଲ୍ ଓ ରୁଚି କମ୍ପାନୀ ପକ୍ଷରୁ ପୁରସ୍କାର ପ୍ରଦାନ କରାଯିବ। ସେହି ସମସ୍ତ ଶ୍ରେଷ୍ଠ 40 ପ୍ରତିଯୋଗୀଙ୍କ ରେସିପି ଓ ଖାଦ୍ୟ ପ୍ରସ୍ତୁତ କରୁଥିବାର କାର୍ଯ୍ୟକ୍ରମକୁ ଟିଭି ଚ୍ୟାନେଲରେ ପ୍ରସାରଣ କରାଯିବ। ଶ୍ରେଷ୍ଠ ତିନି ଜଣ ପ୍ରତିଯୋଗୀଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। ଭୁବନେଶ୍ୱରରୁ ଅରୂପାନନ୍ଦ ପତିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।